ନିମାପଡାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ନେତୃତ୍ୱରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ନିମାପଡା ଗୋପ ବ୍ଲକର ହଜାର ହଜାର ମହିଳା, ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଏ ଶୋଭାଯାତ୍ରା ନିମାପଡା ପୂର୍ଣ୍ଣେଶ୍ୱରୀ ମନ୍ଦିରଠାରୁ ଦିଘାଳ ପର୍ଯ୍ୟନ୍ତ 4 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ନିମାପଡ଼ା ମାଟି ହେଉଛି ସ୍ୱାଧୀନତା ସଂଗ୍ରାମୀର ମାଟି। ଏଥିରେ ମାଟି ଚୁପୁଡ଼ି ଦେଲେ ଏଠି ସ୍ୱାଧୀନତା ସଂଗ୍ରାମୀର ରକ୍ତ ବାହାରିବ। ତେଣୁ ଅପରେସନ ସିନ୍ଦୁରର ବିଜୟ ପରେ ରାଷ୍ଟ୍ର ହିତ ପାଇଁ, ବୀର ସେନାନୀଙ୍କ ସମ୍ମାନ ପାଇଁ ନିମାପଡ଼ାର ବିଭିନ୍ନ ବୁଦ୍ଧିଜୀବୀ, ଶାସକ, ପ୍ରଶାସକ, ପିପିଲିର ବିଧାୟକ, ଜିଲ୍ଲାର ସଭାପତି ସମସ୍ତେ ଆମେ ଏଠି ଅଛୁ। ଦେଖୁଥିବେ ଆପଣ ତ୍ରିରଙ୍ଗାକୁ ଏବଂ ଦେଶ ପାଇଁ କେମିତି ଅଭୂତପୂର୍ବ ଜନସମର୍ଥନ ଅଛି।